ୟୁପି ଯୁବତୀଙ୍କ ପ୍ରେମରେ ନୂଆ ମୋଡ଼, କୋର୍ଟରେ ପହଞ୍ଚିଲା କେସ୍। 164 ଧାରାରେ ସିଜେଏମ୍ କୋର୍ଟରେ ବୟାନ ରେକର୍ଡ। ଅପହରଣ ନୁହେଁ, ନିଜ ଇଚ୍ଛାରେ ଭୁବନେଶ୍ୱର ଆସିଥିବା କହିଲେ ଯୁବତୀ। କମିଶନରେଟ୍ ପୋଲିସ ଓ ୟୁପି ପୋଲିସ ମୁହାଁମୁହିଁ। ରାଜ୍ୟରେ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ। ଆଜିଠୁ ଜୁଲାଇ 7 ଯାଏଁ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଜୁନ୍ 21ରୁ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ନବମ ଓ ଦଶମ ଶ୍ରେଣୀ କ୍ଲାସ୍। ଓସେପାର ବ୍ୟାପକ ବନ୍ଦୋବସ୍ତ, ପାଳି କରି କ୍ଲାସ୍ ନେବେ ଶିକ୍ଷକ। ପ୍ରଭାବଶାଳୀ ହେବନି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ତୃତୀୟ ଲହର ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରହିବାକୁ ଡିଏମ୍ଇଟି ନିର୍ଦ୍ଦେଶକଙ୍କ ପରାମର୍ଶ। ସରକାର ମଧ୍ୟ ପ୍ରସ୍ତୁତ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗାଇଡଲାଇନ୍ ଅନୁସାରେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ଷ୍ଟେରଏଡ୍ ବ୍ୟବହାର। ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ। 5%ରୁ ତଳକୁ ଖସିଲା ପଜିଟିଭ୍ ହାର। 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 3031 ସଂକ୍ରମିତ। ସେପଟେ ଦେଶରେ 24 ଘଣ୍ଟାରେ ମାତ୍ର 53,256 ନୂଆ ସଂକ୍ରମିତ ଚିହ୍ନଟ। 1422 ଜଣଙ୍କ ଜୀବନ ନେଲା ଭୂତାଣୁ। ମୃତ୍ୟୁ ଆସେ ଏମିତି, ଅନ୍ୟକୁ ବଞ୍ଚାଇବାକୁ ଯାଇ ଚାଲିଗଲା ନିଜ ଜୀବନ। ଛେଣ୍ଡିପଦା ଶିମିଳିପାଳ ଗାଁର ଘଟଣା। କୂଅରେ ପଡ଼ିଥିବା ଶିଶୁକୁ ଉଦ୍ଧାର କରିବାକୁ ଯାଇ ଫସିଗଲେ ଯୁବକ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। 3 ବର୍ଷର ଶିଶୁ ସୁରକ୍ଷିତ ଉଦ୍ଧାର। ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ସାମିଲ ହେବାକୁ ଥିବା ସେବାୟତଙ୍କର ଟିକାକରଣ। ଆଜି ଦ୍ୱିତୀୟ ଡୋଜ୍ ଟିକାକରଣ। ସୁରୁଖୁରୁରେ ଭ୍ୟାକ୍ସିନେସନ ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା।